ବ୍ରହ୍ମଗିରି ଖାଣ୍ଡବ ବନରେ ପଞ୍ଚୁଦୋଳ ମେଲଣ ହଜାର ହଜାର ଭକ୍ତଙ୍କ ଗହଣରେ ପାଳନ କରାଯାଇଛି। ପଞ୍ଚୁଦୋଳ ମେଲଣ ସାରା ଓଡ଼ିଶାରେ ପୁରପଲ୍ଲୀରେ ପାଳନ କରାଯାଉଥିବା ବେଳେ ବ୍ରହ୍ମଗିରିର ଖାଣ୍ଡବ ବନ ମା ପାଦୁକାଇ ବା ଦ୍ୱାପର ଯୁଗର କୁନ୍ତୀ ପାଣ୍ଡବଙ୍କ ମାଙ୍କ ମେଲଣ ପଡ଼ିଆରେ ହଜାର ହଜାର ଭକ୍ତଙ୍କ ମେଲଣରେ ବା ମେଳାରେ 3 ଦିନ ଧରି ଚାଲିଛି। ପାଣ୍ଡବ ପାଞ୍ଚ ଭାଇ ଭିନ୍ନ ଭିନ୍ନ ଜାଗାରେ ରହୁଥିବା ବେଳେ ଭକ୍ତମାନଙ୍କୁ ବଡ଼ରୁ ସାନ କ୍ରମରେ ଗୋଟିଏ ଦିନରେ ସମ୍ଭବ ହୁଏନି। ତେଣୁ ଏହି ପଞ୍ଚୁଦୋଳ ମେଲଣରେ ମା କୁନ୍ତୀଙ୍କ ସହିତ ପାଣ୍ଡବ ପାଞ୍ଚ ଭାଇଙ୍କ ଦର୍ଶନ କରିବା ସଙ୍ଗେ ସଙ୍ଗେ ପାଣ୍ଡବଙ୍କର ଅନ୍ୟ ଏକ ଭାଇ କର୍ଣ୍ଣେଶ୍ୱରଙ୍କୁ ଦର୍ଶନ କରିବା ସହିତ 108 ଦୋଳରେ 108 ଠାକୁରମାନଙ୍କୁ ଦର୍ଶନ କରିବା ଅନୁଭୂତି ନିଆରା ଅଟେ। କାହିଁ କେତେ ଦୂର ଭକ୍ତମାନେ ଏଠାକୁ ପଞ୍ଚୁଦୋଳ ମେଲଣ ଦେଖିବାକୁ ଆସୁଥିବା ବେଳେ 20-30 କିଲୋମିଟର ଦୂରରୁ ଠାକୁରମାନଙ୍କୁ ଦୋଳରେ କାନ୍ଧେଇ ଠାକୁରକୁ ଏହି ମେଲଣକୁ ଆଣୁଥିବାର ଦୃଶ୍ୟ ନିଆରା ଅଟେ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମାରିଦେଇଛି ଏ ସ୍ୟମନ୍ତକ ମଣ୍ଡକୁ ସିଂହ ମାରିଦେଇଛି। ସିଂହର ଗର୍ଭରେ କଣ ମଣି ନାହିଁ?
ନା ନା ନା।
ମଣି ତେଜରେ ସିଂହର ପେଟ ଧରି ବ୍ରାହ୍ମଣ କଲେ ପାତାଳପୁରକୁ ପଳେଇଲେ। ହେଲେ ଦ୍ୱାରିକାର ହାଲ ବାହାରିଗଲା। ଭଗବାନ ଶ୍ରୀକୃଷ୍ଣ ସ୍ୟମନ୍ତକ ମଣି ମାଗିଥିଲେ, ଏମାନଙ୍କୁ ସମସ୍ତଙ୍କୁ ମାରି ଦେଇକିରି ଭଗବାନ ଏ ସ୍ୟମନ୍ତକ ମଣିଟାକୁ ଧରିକି ପଳେଇଛି ବୋଲିକିରି।
ବ୍ରହ୍ମପୀଠ ବ୍ରହ୍ମଗିରିରେ ପଞ୍ଚୁଦୋଳ ପଞ୍ଚୁପାଣ୍ଡବ ମେଳନ ସର୍ବପୁରାତନ ମେଳନ, ପୁରୀ ଜିଲ୍ଲାର ଦ୍ୱିତୀୟ ସର୍ବବୃହତ ସାଂସ୍କୃତିକ ଅନୁଷ୍ଠାନ। ଏଠି ଚଳିତ ବର୍ଷ ଗତକାଲି ଯଥା 11 ତାରିଖ ଠାରୁ 13 ତାରିଖ 3 ଦିନ ଧରି ମେଳନ ଅନୁଷ୍ଠିତ ହେବାକୁ ହେଉଛି।
ଆମେ ଆସିଛୁ ଦର୍ଶନ କରିବାକୁ।
ଆଜି ପ୍ରଥମ ଥର ଆସିଛନ୍ତି ନା ଆଗରୁ କେବେ ଆସିଛନ୍ତି?
ଆଗରୁ ଆସିଛୁ।
ପଞ୍ଚୁଦୋଳ ମେଳନ ଆପଣ ଆସିବାର ମାନେ କଣ? ଏଠି କାହାକୁ ଦର୍ଶନ କରିବେ?
ପଞ୍ଚୁ ପାଣ୍ଡବ।
ଏକା ବେଳେ ଦର୍ଶନ କରିବେ, ଅଲଗା ଦିନରେ କରିପାରିବେ?
ହଁ।
ହଁ, ଆଉ ତ ଏଇ ପଞ୍ଚୁପାଣ୍ଡବ ଦର୍ଶନ ତ କରୁ ଆଉ ସବୁ ବର୍ଷ ଆଉ।
ପଚାରିବି।
ହଁ।
ତୁ ଧରି ପକେଇବୁ।
ସିଏ ଧରିବ।
ସେ ଭିଡ଼ି ପକଉଛନ୍ତି।
ସେ ଭିଡ଼ି ପକେଇବ ମଝିରେ।
ମୁଁ ଧରିଛି।
ହଁ।
ଆପଣଙ୍କ ପରିଚୟ କଣ?
ଆମ ବିନୋଦିନୀ ପଟ୍ଟନାୟକ। ଆମ ଘର ପ୍ରକୃତରେ ବ୍ରହ୍ମଗିରି, କିନ୍ତୁ ଆସିଛୁ ଦର୍ଶନ ପାଇଁ ଏଠି। ପୁରୀରେ ରହୁଛୁ, ଏଠି ବି ଆମ ଗାଁ।
ପଞ୍ଚୁଦୋଳ ମେଳନ କଣ ପାଇଁ ଦର୍ଶନ କରିବାକୁ ଆସିଛନ୍ତି?
ପଞ୍ଚୁପାଣ୍ଡବ ତ ଫେମସ୍ ଆଉ ପଞ୍ଚୁପାଣ୍ଡବ ହେଇଥିବା ସେଇଥିପାଇଁକା ହେଇଛି ତ ପଞ୍ଚୁପାଣ୍ଡବ ମେଳନ।
ଗୋଟେ ଖୁସି ଲାଗେ ଦର୍ଶନ।
ସଭାପତି, ବ୍ରହ୍ମଗିରି ମଝିସାହି ପଞ୍ଚୁଦୋଳ ମେଳନ କମିଟି।
ପଞ୍ଚୁଦୋଳ ପାଇଁ ଯେଉଁ 3 ଦିନ କାର୍ଯ୍ୟକ୍ରମ କରାଯିବ, ତା ପାଇଁ କଣ ନିଆଯାଇଛି ପରିଚାଳନା କମିଟି?
ନିଶ୍ଚିତ ଭାବରେ ପୁରା ସ୍ୱତନ୍ତ୍ର ଭାବରେ ୟା ପାଇଁ ବୈଠକ କରାଯାଇଥିଲା। ମାନ୍ୟବର ତହସିଲଦାର, ଆଇଆଇସି ଥିଲେ। ଆଉ ଆମେ ବର୍ତ୍ତମାନ ସନ୍ଧ୍ୟା 6ଟା ପରେ କୌଣସି ଯାନବାହନ ୟା ଭିତରକୁ ପଶିପାରିବ ନାହିଁ। 5 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ଆପଣ ଅଗ୍ନି ନିରାପତ୍ତା ପାଇଁ ମଧ୍ୟ ଅଗ୍ନିଶମ ବିଭାଗ କରାଯାଇଛି, ମୁତୟନ କରାଯାଇଛି ଏବଂ ପାଣି ବ୍ୟବସ୍ଥା କିଭଳି ଭାବରେ ଜଳ ଯୋଗାଣ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ କିଭଳି ଭାବରେ ବିଶୃଙ୍ଖଳା ନ ହେବ, ଏଠି 24 ଘଣ୍ଟା ଆପଣ ଦେଖୁଛନ୍ତି ଅଫିସ କାମ କରୁଛି, ସେଠି ମଧ୍ୟ ପୋଲିସ ଫାଣ୍ଡି କାମ କରୁଛି ଏବଂ ଆମର ସ୍ୱତନ୍ତ୍ର ଭାବରେ ଯେଉଁମାନେ ସ୍ୱେଚ୍ଛାସେବୀ ଅଛନ୍ତି ସେମାନେ ମଧ୍ୟ କାମ କରୁଛନ୍ତି। ଆଉ ଏଠି ଦେଖୁଛନ୍ତି ଆଜି 81 ଜଣ ଠାକୁର ମଧ୍ୟ କୁଞ୍ଜକୁ ଏଠି ବିରାଜମାନ କରିଛନ୍ତି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହାତକୁ ନିଆଯାଇଛି। ଏ ବର୍ଷ ଏଇ ଯେଉଁ ପଞ୍ଚୁଦୋଳ ମେଳନ ନିଶ୍ଚିତ ଭାବରେ ଗୋଟେ ବର୍ଣ୍ଣାଢ୍ୟ ଭାବରେ ଅନୁଷ୍ଠିତ ହେବ।